ଆମେ ଆଜି ଆସିଛୁ ମର୍ଜାକୁଦ ଯାତ୍ରା ଦେଖି। ତ ଏନେ ଚୂଡାଖାଇ ଯାତ୍ରା ଆସି ହଜାର ହଜାର ଲୋକ ଗହଳି। ଆଉ ଏଇଟା ବୌଦ୍ଧରୁ ଆମେ ପାର ହଉଛୁ ବ୍ରିଜରେ। ତାପରେ ଦେଖମା, ଭିତରକେ ଯିମା, କାଣା ଯାତ୍ରା ହଉଛି ଟିକେ ଦେଖମା। ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛେ। ତ ବୌଦ୍ଧ ଜିଲ୍ଲା ମର୍ଜାକୁଦରେ ଚୂଡାଖାଇ ଯାତ୍ରା ହେଉଛି। ଆଜି ଚୂଡାଖାଇ ଯାତ୍ରା ଦେଖି ଆସିଛୁ ମର୍ଜାକୁଦ। ତ ପ୍ରତ୍ୟେକ ବର୍ଷ ହସି ପୂର୍ଣ୍ଣିମା ଦିନ, ମଗଶିର ମାସ ପୂର୍ଣ୍ଣିମା ଦିନ ଆସି ଆଜି ଆସିଛୁ। ଆଉ ଯାତ୍ରା ଫୁଲ୍ ବିବରଣୀ ଆମେ ଦେଖାମୁ। ପହିଲା ତ ଗାଁ ଏଣ୍ଟ୍ରି କରିବୁ, ତାପରେ ହଜାର ହଜାର ଲୋକ ଅଛନ୍। ଆଉ ଯାତ୍ରା କେନ୍ତା ଆସି, କାଣା ଆସି, ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖାମୁ। ଆସୁନ୍, ଆମେ ଗାଁକେ ପଶୁ।
ଭଲ ହଉଛି।
ଆଜ୍ଞା, ଆପଣଙ୍କ ନାଁ କାଣା?
ଶ୍ରୀକାନ୍ତ ପ୍ରଧାନ।
କେନ୍ ଗାଁ ଆଜ୍ଞା?
ଅନୁଗୁଳ।
ତ ଆପଣ ଯାତ୍ରା ଦେଖି ଆଇଛନ୍?
ହଁ, ଦେଖି ଆସିବି।
ଆଜ୍ଞା, ଅନୁଗୁଳ ବହୁତ ଦୂରିଆ, ଆପଣ ଏମିତି କେନ୍ତା ଯାତ୍ରା ଦେଖି ଆଉଛନ୍?
ହଁ, ଭଲ ଯାତ୍ରା ହଉଛି, ଦେଖି ଆସୁଛି।
କେତେ ବର୍ଷ ହେଲା ଯାତ୍ରା?
2 ବର୍ଷ ହେଲାଣି ଯାତ୍ରା ଦେଖି ଆସୁଛି।
ଯାତ୍ରା କେନ୍ତା ଲାଗୁଛି?
ହଁ, ଭଲ ଲାଗୁଛି।
ଠିକ ଅଛି। ଦେଖୁନ୍, ମର୍ଜାକୁଦରେ ଏଟା ଅପେରା ହଉଛେ। ଦୁଇଟା ଅପେରା ପୋଷ୍ଟର ମରା ହେଇଛେ। ସାଇ ଦାନ୍ତ କ୍ଲିନିକ୍ର ଆଡ଼ଭର୍ଟାଇଜ ବି ହଉଛେ। ଅକୁହା କାହାଣୀ ଶୁଣିବ କିଏ, ଲୁହ ପୋଛିବାକୁ ପଣତ କାନି। ଯାତ୍ରାଟା ଧୁମଧାମ ହଉଛେ, ହଜାର ହଜାର ଲୋକ ଆସିଛନ୍। ଆମେ ଆଗକେ ଯିମା, ତାପରେ ଦେଖାମା। ଏନେ ଯାତ୍ରା ହଉଛେ, ଦେଖିବେ। ଅପେରା ହବା, ଅପେରା ହବା ଏନେ ଦେଖିବେ। ଆଜ୍ଞା, ଆମେ ଭେଟୁଛୁ ଗାଁର କିଛି ଭଦ୍ରଲୋକ ମର୍ଜାକୁଦର। ଆମେ ଯାତ୍ରା ବିଷୟରେ ଟିକେ ପଚରାମା। ଆଜ୍ଞା, ଆପଣଙ୍କ ନାଁ ଦେଖ।
ମୋ ନାଁ ପୃଥ୍ୱୀରାଜ ମେହେର।
ଆଜ୍ଞା, କେନ୍ ଗାଁ? ମର୍ଜାକୁଦ। ଆଜ୍ଞା, ଯାତ୍ରା କେତେ ବର୍ଷ ହେଲା ଚାଲିছে?
ଆଜ୍ଞା, ଏଇଟା ତ ପରମ୍ପରା ଲାଗିଛି, ଆମ ବାପା ଅଜା ଅମଳରୁ କେତେ ଆମେ ଜାଣିନୁ।
କେତେ ବର୍ଷ ହେଲା ଆପଣ ଜାଣିନାହିଁ?
ମୋତେ କିନ୍ତୁ 55 ବର୍ଷ ହେଲା। 55 ବର୍ଷ ବି ପ୍ରତ୍ୟେକ ବର୍ଷ ଯାଉଛି, ଆମ ଅଜା ଅମଳରୁ ଆଉ ଚାଲିଛି।
ତ ଯାତ୍ରାରେ କାଣା କାଣା ହେସି ଆଜ୍ଞା?
ଆଜ୍ଞା, ଏଇଟା ଯାତ୍ରା ମା ସତୀ କନ୍ୟାଙ୍କ ଚୂଡାଖାଇ ଯାତ୍ରା। ଏଥିରେ ଅସଭ୍ୟ ଭାଷାରେ ଗାଳି ଦିଆହେଉଛି।
ଆଜ୍ଞା, ଅସଭ୍ୟ ଭାଷାରେ କାହିଁକି ଗାଳି ଦିଆହଉଛି?
ଏଇଟା ଆଜ୍ଞା ପରମ୍ପରା, ଆମେ ସେଟା ଜାଣିନୁ, ଐତିହାସିକ ଅଛି।
ଆଜ୍ଞା, ଆମେ ଶୁଣିଛୁ ଲେଡ଼ିଜ୍ ମାନେ ବି ଅସଭ୍ୟ ଭାଷା, ତମେ ଅଶ୍ଳୀଳ ଭାଷା କମେଣ୍ଟ କରସନ୍, ସେଟା କାଣା ପ୍ରକୃତରେ ସତ?
ହଁ।
ଆଜ୍ଞା, ସେଟା ନାଇଁ କଲେ କାଣା ନାଇଁ ଚଲେ?
ନାଇଁ ଆଜ୍ଞା, ସେଟା ନାଇଁ କଲେ ତ ଆମ ଦେବୀ ପ୍ରସନ୍ନ ହେଇକି ସମସ୍ତଙ୍କ ଇଏ ପ୍ରସନ୍ନ ହେଇକି ଆଗ ସ୍ୱପ୍ନ ଦ୍ୱାରା ଦେବେ କି ନହେଲେ ବାଟ ଛେକିବେ, ଏମିତି ଅଛି ତାଙ୍କର।
ତ ଆଜ୍ଞା, ଅପେରା ପାର୍ଟି କରୁଛନ୍ ବୋଲି ମୁଁ ଜାଣିଛେ, କେତେଟା ଅପେରା ପାର୍ଟି କରୁଛନ୍?
ଆଜ୍ଞା, ଅନ୍ୟ ବର୍ଷ ତିନି ପାର୍ଟି ହେଇଛି, ଏ ବର୍ଷ କିନ୍ତୁ କୌଣସି ଇଏ ଦୁଇ ପାର୍ଟି ହେଇଛି।
ଆଜ୍ଞା, ଆଗରୁ କେତେ ଲୋକ ହଉଥିଲେ? ବ୍ରିଜ୍ ନାଇଁ ଥିଲା ଯେ, ଏବେ ବ୍ରିଜ୍ ହେଲା, କେତେ ଲୋକ ହଉଛନ୍ତି?
ଆଜ୍ଞା, ଆଗରୁ ତ ଡଙ୍ଗା ବୁଡ଼ିକି ମଧ୍ୟ ଲୋକ ଆସୁଥିଲେ, ତାପରେ ଯେତେ ହେଉଥିଲେ ଦେଢ଼ ଗୁଣା ହେବ।
ଦେଢ଼ ଗୁଣା ହେଉଛି। ତ ଆଜ୍ଞା, ଆପଣ ପ୍ରଶାସନ ସୁରକ୍ଷା ଦାୟିତ୍ୱ ମାଗିଛନ୍ତି କି?
ହଁ ଆଜ୍ଞା, ପ୍ରତ୍ୟେକ ବର୍ଷ ମଗା ହେଇଛି, ଏ ବର୍ଷ ବି ମଗା ହେଇଛି। ଆସି ପୋଲିସ ସବୁ ଜଗେଇ ଅଛନ୍ତି।
ତ ଆଜ୍ଞା, ଆପଣଙ୍କର ଗୋଟେ ଯାତ୍ରା କମିଟି ଥିବା ନା?
ହଁ ଆଜ୍ଞା।
ଆଉ କମିଟିରେ କେତେ ଜଣ ଅଛନ୍ତି, କେମିତି ପରିଚାଳନା କରୁଛନ୍ତି?
ଆଜ୍ଞା, ଆମ ଗାଁ କମିଟି ମିନିମମ୍ 40-50 ଜଣ ଅଛନ୍ତି।
ଆଜ୍ଞା, ଯାତ୍ରା ପ୍ରସ୍ତୁତି କେତେ ଦିନ ଆଗରୁ ଆପଣଙ୍କ ଯାତ୍ରା ପ୍ରସ୍ତୁତି ଚାଲିଛି?
ଆଜ୍ଞା, ଏଇଟା ଆମ ଅଜା, ଭାଇ ଅଜା।
ନାଇଁ, ପ୍ରତ୍ୟେକ ବର୍ଷ ଯେନ୍ ଆପଣ ଯାତ୍ରାଟା ହଉଛି, କେତେ ଦିନ ଆଗରୁ ଆପଣ ପ୍ରସ୍ତୁତି ରହିଛନ୍?
ଏଇଟା ଆଜ୍ଞା ପ୍ରାୟ 15 ଦିନ।
15 ଦିନ ଆଗରୁ ପ୍ରସ୍ତୁତି ରହିଛନ୍। ତ ଆଜ୍ଞା, ଆପଣଙ୍କ ଯାତ୍ରାରେ ଯେତିକି ବର୍ଷ ହେଲାଣି କରୁଛନ୍, କାଣା ଅଘଟଣ ଘଟିଛି କାଣା?
ନାଇଁ ଆଜ୍ଞା, ଏମିତି ଘଟଣା ଘଟିନି।
ତ ଆଜ୍ଞା, ଆମେ ଶୁଣିଛୁ ନଦୀ ବଢ଼ି ଆଇସି, କିନ୍ତୁ ମର୍ଜାକୁଦରେ ଯେତେ ଯାହା ହେଲେ ବି ମର୍ଜାକୁଦ ନାଇଁ ବୁଡ଼େ। ଏଇଟା ପ୍ରକୃତି ସତ କାଁ?
ହଁ ଆଜ୍ଞା, 82 ସାଲର ବନ୍ୟା, ମୁଁ ସେତେବେଳେ 6 କ୍ଲାସ୍ ପଢ଼ୁଥିଲି। ତ ମୁଁ ସେ ସମୟରେ ନୂଆଖାଇ ସମୟ ପଡ଼ିଥିଲା, ମୁଁ ଆସିଥିଲି ଗାଁକୁ, ସେ ସମୟ ପଡ଼ିଯାଇଥିଲା। କିନ୍ତୁ ଆମ ମା ଦେବୀ ମା ପିତାବଳୀ ତାଙ୍କ କେବେ କିଛି
ତ ଆଜ୍ଞା, ବହୁତ ଧନ୍ୟବାଦ। ଆମେ ଅଲଗା ଲୋକ ପଚାରମା, ଆମେ ଟିକେ ଯାତ୍ରା। ଦେଖୁନ୍ ଦୁକାନ, ବହୁତ ଦୁକାନ ଆସିଛେ, ଶହ ଶହ ଦୁକାନ ଆସିଛେ।
ହଁ।